ଆଜି ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ନୂତନ ଭାବେ ନିର୍ମିତ କାର୍ଡିଓଲୋଜି ଓପିଡି, ଇସିଜି, ଇସିଓ, ଟିଏମ୍ଟି କକ୍ଷ ଉଦ୍ଘାଟନ କରାଯାଇଛି। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ସୁରେଶ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ତଥା ହୃଦ୍ ବିଭାଗର ମୁଖ୍ୟ professor doctor Akshay Kumar Samal, medical superintendent R N Behera, director general administrator doctor Basudev Behera, chief administrator Malkin Behera, anaesthesia doctor Sumit Das, ହୃଦ୍ ବିଭାଗର ଡକ୍ଟର ଦୀପକ କୁମାର ଲେଙ୍କା ଯୋଗଦାନ କରିଥିବା ବେଳେ ନର୍ସିଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, HMTV Odia.